ଆରେ ଏ ତୁଷାର, ତୁଷାର! ବାହାଘର ସରିଗଲା, ତଥାପି କାହାର କିଛି ବୁଦ୍ଧି ଜ୍ଞାନ ନାହିଁ। କେବଳ ଗେଷ୍ଟ ମାନଙ୍କର କଥା ବୁଝୁ ବୁଝୁ ତାର ଡ୍ୟୁଟି ଓଭର ହେଇଗଲା। ଏମିତିକି ମୋ ତୁଳସୀର ବି ଟିକେ ହେଲେ ଖବର ନେଲାନି। ଘର ଭିତରେ ସମସ୍ତେ ଅଛନ୍ତି, ତଥାପି ଏ ଘରଟା ମୋ ତୁଳସୀ ବିନା ଖାଲି ଖାଲି ଲାଗୁଛି। ସେଇ ଦିନଠୁ ଯାଇଛି ଯେ ଯାଇଛି, କିଛି ବି ଖବର ଅନ୍ତର ନାହିଁ। କୋଉଠି ରହୁଛି, କ'ଣ କରୁଛି, ମୁଁ ବି କିଛି ବୁଝିପାରିଲିନି। ସେ କ'ଣ ଆଉ ଆସିବନି?
ଦାଦା।
ତୁଳସୀ! ମୋ ମା!
ଦାଦା, ତମେ ଜାଣିଛ ନା, ତାନି ଅପାର ବାହାଘର ପାଇଁ ବାଧ୍ୟ ହେଇକି ମତେ ଆଜି ଛୁଟି ନେବାକୁ ପଡ଼ିଲା, ଆଉ ସେଇଥିପାଇଁ ମୁଁ ଆସିଲି।
ଏମିତି ଛୁଟି ନେଇକି ଆସିଲୁ ଯେ ପହଞ୍ଚିଲା ବେଳକୁ ବାହାଘର ସରିଗଲାଣି।
ଦାଦା, ଆସିଲା ବେଳକୁ ବାହାଘର ସରିଗଲାଣି।
ଆଉ ଶୁଭ ମୁହୂର୍ତ୍ତ କ'ଣ ତ ଆସିବାକୁ ଅପେକ୍ଷା କରିଥାନ୍ତା ମା?
ହଉ ହେଲା।
ଯାହା ହଉ, ତୋ ଅପା ବାହାଘରେ ତୁ ପହଞ୍ଚିଗଲୁ, ସେଥିପାଇଁ ମୁଁ ବହୁତ ଖୁସି।
ଦାଦା।
ରେ ତୁଷାର, ଆରେ ଦେଖିବ ଆସ, ମୋ ତୁଳସୀ ଆସିଲାଣି। ଏ ମା, ତୁ କିନ୍ତୁ ଏ ସାଙ୍ଗେ ସାଙ୍ଗେ ଫେରିଯିବାକୁ କହିବୁନି, ଆଉ ତୁ କହିଲେ ବି ମୁଁ ଜମା ଛାଡ଼ିବିନି। ହଁ ଶୁଣ, ଆମେ ସମସ୍ତେ ସାଙ୍ଗ ହେଇ ତାନି ଅପାର ଶାଶୁଘରକୁ ଚତୁର୍ଥୀ ଦିନ ଯିବା, ହେଲା?
ତୁଳସୀ।
ଏତେ ଡେରିରେ କଣ ମୋ ବାହାଘରକୁ ଆସିଲୁ?
ଟିକେ ଚୁପ୍ ହେଇଯା। ଆଗ ମୁଁ ଟିକେ ଆଖି ଉପରେ ତତେ ଦେଖି ସାରେ ଅପା। ବିଶ୍ୱାସ କର, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ, ବହୁତ ସୁନ୍ଦର। କାଳେ କାଳେ ନଜର ଲାଗିଯିବ। ଆଚ୍ଛା, କଣ କହୁଥିଲୁ? ମୁଁ ତ ବାହାଘରେ ଡେରିରେ ଆସିଲି। ଆଚ୍ଛା ଅପା, ତୁ ତ ମୋ ଚାକିରି ବିଷୟରେ ଜାଣିଛୁ, ତୁ ତ ବ୍ୟସ୍ତ ରହୁଛି କେତେ ଜାଣିଛୁ। ଆଉ ତୁ ଯଦି ଏମିତି କହିବୁ ତାହେଲେ ମତେ ଆଉ କିଏ ବୁଝିବ? ଆଚ୍ଛା ହେଲା, ବାହାଘର ସରିଯାଇଛି, ଭିଣେଇ ମହାଶୟକୁ ମୋ ଆଖି ଉପରେ ଦେଖିନି, କିନ୍ତୁ ଯଦି ଭିଣେଇ ମହାଶୟକୁ ମୁଁ ଏଇଠି ଦେଖିଦିଏ ତାହେଲେ କଣ ଚଳିବନି? ହବ ନା ହବନି ତୁ କହ।
ବୁଝିଲୁ ଅପା, ତାନି ଅପାର ବର ଯେମିତି, ଘର ବି ସେମିତି।
ଆଉ ତୋ ଡ୍ରେସଟା ବି ଏକଦମ ସେମିତି। ବିଶ୍ୱାସ କର, ତୋର ଏଇ ଡ୍ରେସଟା ତତେ ବଢିଆ ମାନୁଛି।
ଜାଣିଛୁ ଅପା?
କଣ?
ତାନି ଅପାର ବର ଘର ଏମିତି ଥିବ ବୋଲି ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ଦାଦାଙ୍କ ଚଏସକୁ ମାନିବାକୁ ପଡିବ।
ଆଚ୍ଛା ତୁଷାର, ଟିକେ ରହ, ଟିକେ ରହ। ଆଚ୍ଛା କହିଲୁ, ମୋ ଦାଦାଙ୍କ ନାଁଟା କଣ?
କାଇଁ ତୁ କହୁନୁ?
କାଇଁ ତୁ କହୁନୁ?
ତୁ କହ।
ଆଚ୍ଛା ମୁଁ କହୁଛି ଶୁଣ, ମୋ ଦାଦାଙ୍କ ନାଁ ହଉଛି ଈଶ୍ୱର।
ଈଶ୍ୱର।
ଈଶ୍ୱର ମହାପାତ୍ରଙ୍କ ଚଏସ୍ କଣ ଏତେ ବଡ ଭୁଲ ହେଇଯିବ?
ନା ନା, କେବେ ଭୁଲ ହବନି। ଏ ଅପା, ତୁ ଟିକେ ସମୟ ଅପେକ୍ଷା କର।
ଅପେକ୍ଷା କରୁଛି।
ମୁଁ ଯାଉଛି, ତାନି ଅପାର ହ୍ୟାଣ୍ଡସମ୍ ବରକୁ ଟିକେ ସାଥିରେ ନେଇକି ଆସୁଛି।
ଶୀଘ୍ର ନେଇ ଆ, ଶୀଘ୍ର ନେଇ ଆ।
କୁଆଡେ ଯିବୁନୁ?
କୁଆଡେ ଯିବିନି।
ଏଇଠି ଥିବୁ?
ଏଇଠି ଥିବି।
ଯାଉଛି ଆଉ ଆସିଲି।
ଜଲ୍ଦି ଆସିବୁ। ଆରେ ଜଲ୍ଦି ନେଇ ଆସ। ମୋ ପାଉଣା ମୁଁ ଯେତେ ଶୀଘ୍ର ପାଇଯିବି ସେତେ ଭଲ। ସତରେ ମୁଁ ଖାଲି ସେ କାଳିଆ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସବୁ ପରିବାରରେ ଏମିତି ଜଣେ ଜଣେ ଈଶ୍ୱର ମିଳିଥାନ୍ତୁ, ଠିକ ଯେମିତି ମୋ ଦାଦାଙ୍କ ପରି।
ଏଇ ଦେଖିଲ ଅପା, ତାନି ଅପାରେ ହ୍ୟାଣ୍ଡସମ୍ ବରକୁ ଟିକେ ଆଖି ପୁରେଇକି ଦେଖ।
ଏକଦମ ଚୋଖା। ଏମିତି କେବେ ଭୁଲ ହେଇପାରିବନି ମୋ ଦାଦାଙ୍କ ଦ୍ୱାରା। ଏମିତି ଏତେ ବଡ ଭୁଲ କେବେ ମୋ ଦାଦାଙ୍କ ଦ୍ୱାରା ହେଇପାରିବନି। ଦାଦା, ମୁଁ ପଚାରୁଛି, ଏତେ ବଡ ଭୁଲ କାହିଁକି କଲେ? ମୋ ତାନିଆ ପାଇଁ ଏମିତି ଗୋଟେ ଭୁଲ ବର ଆପଣ କାହିଁକି ପସନ୍ଦ କଲେ? କୁହନ୍ତୁ ଦାଦା, କଣ ପାଇଁ?
ତୁଳସୀ, ତୁ କଣ କହିଯାଉଛୁ ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ ଦାଦା, କିଛି ବୁଝିବା ଦରକାର ନାହିଁ। ଯାହା ହେଇଛି ତାହା ହେଇଛି, କିନ୍ତୁ ମୁଁ କହୁଛି ଏ ବରକୁ ଏଇଠୁ ବିଦା କରିଦିଅ।
ଠିକ ଅଛି ତ? ଝିଅ ବାହାଘର ସରିଗଲା ପରେ ତୁ ବର ଫେରେଇ ଦେବା କଥା କହୁ।
ଆଲୋ, ତୋ ସୁଇଚ୍ ଅଫ୍ ଥିଲା। ଆମେ ବୁଢା ବୁଢୀ ଦିଟା ତୋତେ ଖୋଜୁ ଖୋଜୁ ପୁରା ହାଲିଆ ହେଇଗଲୁ।
ଗଲୁ ଯେ, ତାହେଲେ ତୋର ଖୋଜ ଖବର କିଛି ବି ମିଳିଲାନି। ଏବେ ଆସି କହୁଛୁ କଣ ନା ବର ଫେରେଇ ଦବାକୁ। କାହିଁକି ଏମିତି କହୁଛୁ ରେ ମା? ତା ପଛରେ କାରଣ କଣ?
ତା କାରଣଟା ହଉଛି, ତମେ ତାନି ଅପା ପାଇଁ ଯୋଉ ବରକୁ ଚଏସ୍ କରିଛ, ସେଇଟା ହଉଛି ଗୋଟେ ଚରିତ୍ରହୀନ। ପ୍ରତ୍ୟେକ ରାତିରେ ସେ ହୋଟେଲକୁ ଯାଉଛି।
ମିଛ କହୁଛୁ ତୁ, ମିଛ। ମତେ ତ ଲାଗୁଛି ତାନିର ସୁଖ ଦେଖି ତୁ ଈର୍ଷାରେ ଜଳି ଯାଉଛୁ।
ଏଇ, କାହିଁକି ମୋ ଜୀବନ ନଷ୍ଟ କରିବାକୁ ବସିଛୁ? ମୋ ବର ଫେରିଗଲେ କଣ ମିଳିବ ତୋତେ?
ମତେ କିଛି ମିଳୁ କି ନ ମିଳୁ, ତତେ କିନ୍ତୁ ନିଶ୍ଚିତ ମିଳିବ। ଗୋଟେ ଚରିତ୍ରହୀନ ହାତରୁ ତୁ କେବେ ସିନ୍ଦୁର ପିନ୍ଧି ପାରିବୁନି, ଆଉ ସେ ସିନ୍ଦୁରରୁ ବଞ୍ଚିତ ହେଇଯିବ।
ମୋ ବର ଚରିତ୍ରହୀନ ବୋଲି ତୁ କେମିତି ଜାଣିଲୁ?
ତୁ ଠିକ କହିଛୁ ରେ ମା। ତୋ ପାଖରେ ସେମିତି କିଛି ପ୍ରମାଣ ଅଛି?
କହୁନୁ ମା, ଆମେ ବି ତ ଛିଡା ହେଇ ରହିଲୁ କଣ ପାଇଁ? କହିଦେ।
ତା ପ୍ରମାଣ ହଉଛି ମୁଁ ନିଜେ। ପ୍ରତ୍ୟେକ ଦିନ ଏ ଚରିତ୍ରହୀନଟା ମୋ ରୁମକୁ ଯାଏ।
ସାବିତ୍ରୀ, ଶୁଣିପାରିଲ ସାବିତ୍ରୀ, ତମ ଝିଅ ତୁଳସୀ କଣ କହିଗଲା? ଯୋଉ ତୁଳସୀ ତମ ମମତାର ହୋଟେଲରେ ରହୁଥିଲା, ସେଇ ତୁଳସୀ ବାସି ହେଇ ଆଜି ଗନ୍ଧ ହଉଛି।
ଏଇ, ନିଜ ଦହି ଖଟା କରିବାକୁ ତମକୁ କଣ ଭଲ ଲାଗୁଛି? ଘର ଭିତରେ ପୁରା କୁଣିଆ ମୈତ୍ର ଭର୍ତ୍ତି ହେଇଛନ୍ତି, ତମେ ଏମିତି କଣ କହି ଯାଉଛ ଯେ? ଏମିତି କଣ ସବୁ କହି ଯାଉଛ?
ଆରେ, ଏମିତି ସମୟରେ ତମେ ଟିକେ ଚୁପ୍ ରହିଯାଇଥିଲେ କଣ ଚଳି ନଥାନ୍ତା ତୁଳସୀ? ଆରେ, ଏମିତି ସମୟରେ ଏମିତି କଥା ଗୁଡାକ ତମେ କହିଦେଲ ଯେ ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା।
ହଉଛି ୟା ତଣ୍ଟି ଚିପି ଏଇଠି ମୁଁ ମାରି ଦିଅନ୍ତି ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି, ଚରିତ୍ରହୀନ ତୁଳସୀ ମରିଗଲା।
ତମକୁ କଣ ଭଲ ଲାଗୁଛି ଏସବୁ କଥା କହିବା? ଏମିତି କଣ ସବୁ କହି ଯାଉଛ ତମେ? କେମିତି କହୁଛ ତମେ?
ଆରେ, ଏଠି କଣ ଚାଲିଛି?
ନାଇଁ ଆଜ୍ଞା, ସେ କିଛି ନୁହେଁ।
ଆଉ ଡେରି କରୁଛ କାହିଁକି? ଶୀଘ୍ର ବରକନ୍ୟାକୁ ବିଦା କରିବା ବ୍ୟବସ୍ଥା କର। ମୁଁ ବାହାରେ ଅପେକ୍ଷା କରିଛି, ଶୀଘ୍ର ଆସ।
ଯୋଉ ଚାନ୍ଦଟା ଘର ଅଗଣାରେ ପଡୁଥିଲା, ସେ ଏବେ ଛାତ ଉପରେ। ତାକୁ ତ ଆଉ ଫେରେଇ ଆଣି ହବନି ଲୋ ମା। ତା ଛଡା ସିନ୍ଦୁର ତୋତେ ପର କରିବନି କି ତୋତେ ରଖିବାକୁ ମୋ ପାଖରେ ଆଉ ଜାଗା ନାହିଁ। ତମକୁ କଣ କହିବି, ତମେ ତ ନିର୍ମାଲ୍ୟ। ଗଲା କଥା ତ ଯାଇଛି, ଏବେଠାରୁ ନିର୍ମାଲ୍ୟ ନାଁର ଟେକ ରଖିବ ବାସ୍।
ହଁ ଦାଦା।
ଠିଆ ହେଇଛୁ କାହିଁକି? ତୋ ଅପାକୁ ନେଇ ତା ଶାଶୁଘରେ ଛାଡି ଦେଇଆ।
ଠିକ ଅଛି ଦାଦା।
ଆସୁଛି ତୁଳସୀ, ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଲୋଭ ଥିଲା, ତେଣୁ ଗଲାବେଳେ ଅଗଣାରେ ବସିକି ଖାଇ ଦେଇକି ଯିବୁ।
ମୋ ତୁଳସୀ କେତେ ବାଟରୁ ଆସିଲାଣି, କଣ ଦିଟା ଖାଇଥିବ କି ନାହିଁ? ଏ ମା, ଆସିଲୁ, କଣ ଦିଟା ଖାଇଦବୁ, ଆ ଆ ଖାଇଦବୁ।
ଠିଆ ହୁଅ ସାବିତ୍ରୀ। ସେ ଯଦି ଘର ଭିତରକୁ ଯାଏ, ତାହେଲେ ତମକୁ ମୁଁ ବାହାର ରାସ୍ତା ଦେଖେଇଦେବି।
ଏମିତି କଣ କହୁଛ? ଏମିତି କଣ କହୁଛ? ସେ ପରା ତମ ଝିଅ ତୁଳସୀ।
ମରି ଯାଇଛି ମୋ ଝିଅ ତୁଳସୀ, ଆଉ ମୁଁ ତାକୁ ଏଇ କାନ୍ଧରେ ବୋହି ନେଇ ଆମ ଗାଁ ମଶାଣିରେ ପୋତି ଦେଇ ଆସିଛି।
ଚୁପ୍ କର, ଚୁପ୍ କର ତମେ। ଯୋଉ ତୁଳସୀକି ତମେ କୋଳରେ ବସାଉଥିଲ, ସେଇ ତୁଳସୀକି ତମେ ଆଜି ମରିଯିବାକୁ କହୁଛ?
ଦିନ ଯାହାକୁ ମୁଁ କୋଳରେ ବସଉଥିଲି, ସେ ଥିଲା ମୋ ତୁଳସୀ, ହେଲେ ଏଇଟା ଗୋଟେ ବିଛୁଆତି।
ପିଲାଟା କଣ ଟିକେ ଭୁଲ କରିଦେଲା, ସେଥିପାଇଁ ତୁଳସୀ ଆଜି ବିଛୁଆତି ହେଇଗଲା ନାଇଁ? ଏଇ ମା, ତୋ ଦାଦାଙ୍କ କଥା ତୁ କିଛି ବି ଧରନା, ସେ ପୁରା ମୂଳଠୁ ସେମିତି। ତ ଆସିଲ ମା, ଆସିଲ। ମାର ମୁହଁ କେମିତି ଶୁଖି କଳା କାଠ ପଡିଗଲାଣି। ଚାଲ, ମୁଁ ତୋତେ ଖାଇବାକୁ ଦେବି, ତୁ ଖାଇ।
ନେଇଯାଅ ସାବିତ୍ରୀ, ଝିଅକୁ।
ଘର କଣକୁ ନେଇଯାଅ। ପିଲାବେଳେ ଯେମିତି ଲୁଚେଇ ଲୁଚେଇ କୋଳରେ ବସି ଖୁଆଇ ଦଉଥିଲ, ସେମିତି ତଣ୍ଟି ଯାଏ ଖୁଆଇ ଦିଅ। ଝିଅର ପେଟ ପୁରିଗଲା ପରେ ସେ ଯେମିତି ଆଉ ଖାଇବାକୁ ନ କହେ। ହେଲେ ସେତିକି କରିବା ପୂର୍ବରୁ ଆଉ ଗୋଟେ କାମ କରିବ ତୁଳସୀ। ହାତରୁ ଶଙ୍ଖା ଖୋଲିଦବ, ଆଉ ଦେଖିବ ସେତେବେଳକୁ ମୁଁ ଆଉ ନଥିବି।
ନାଇଁ ଦାଦା, ଆପଣ ଏତେ ବଡ କଥା ଜମା କୁହନ୍ତୁନି ଦାଦା, ଏତେ ବଡ କଥା ଜମା କୁହନ୍ତୁ।
ମରିଯାଇଛି ମୁଁ। ଯୋଉଦିନ ମୋ ଛାତି ଉପରେ ପାଦ ପକେଇ ତୁ ହୋଟେଲକୁ ଚାଲିଗଲୁ, ସେଇଦିନ ଠାରୁ ଈଶ୍ୱର ମହାପାତ୍ର ମରିଯାଇଛି। ଆଉ ଏବେ ତୋ ସାମ୍ନାରେ ଯିଏ ଠିଆ ହେଇଛି ସେ ଗୋଟେ ମଲା ମଣିଷ। ହଁ, କେବଳ ଗୋଟିଏ କଥା, ତୋ ଖୁଡି ଆଉ ତା ମଥାରେ ସିନ୍ଦୁର ପିନ୍ଧି ଏ ଗାଁ ଦାଣ୍ଡରେ ବୁଲି ପାରିବନି।
ନାଇଁ ଦାଦା, ନାଇଁ ଦାଦା, ଭୁଲ ତ ମୁଁ କରିଛି, ଭୁଲଟା ଏ ତୁଳସୀ କରିଛି ଦାଦା, କିନ୍ତୁ ମୋ ଭୁଲ ପାଇଁ ମୋ ଖୁଡ଼ି କାହିଁକି ଶାସ୍ତି ପାଇବେ, କାହିଁକି ଏତେ ଦଣ୍ଡ ପାଇବେ ସେ?
କାହିଁକି ତୁ ଭୁଲ କରୁଥିଲୁ? କିଏ କହିଥିଲା ତତେ ଭୁଲ କରିବା ଲାଗି? କହ, ଜବାବ ଦେ ମତେ, ଜବାବ ଦେ। ଚାଲିଯା, ମୋ ଆଖି ସାମ୍ନାରୁ ବହୁତ ଦୂରକୁ ଚାଲିଯା।
ତମେ ମୋ ଛୁଆଟାକୁ ବାଡ଼ଉଛ, ଏଇ କଥା ମୁଁ ଜମା ସହିପାରୁନି, ଜମା ବି ସହିପାରୁନି। ସେ ତିନିଟାକୁ ମୁଁ ସିନା ମୋ ପେଟରେ ଧରି ଜନ୍ମ ଦେଇନି, ହେଲେ ସେଇ ତିନିଟାକୁ ପାଇଁ ମୁଁ ପରା ମୋ ପେଟ କାଟି ବନ୍ଧ୍ୟା ହେଇଯାଇଛି। ସେଇ ତିନି ଜଣ ମୁହଁକୁ ଚାହିଁ ମୋ ନିଜ ଛୁଆର ମୁହଁ ମୁଁ ଚାହିଁଲିନି। ତମେ ଆଜି ତାଙ୍କ ଘରୁ ଗାଈ ଭଳି ପିଟୁଛ, ମୁଁ ଜମା ସହିପାରୁନି, ସହିପାରୁନି। ଶୁଣ, ତମର ଯେତେବେଳେ ରାଗ ହବ ତମେ ମୋ ଉପରେ ସୁଝେଇ ଦବ। ହେଲେ ମୁଁ ସତ କହୁଛି, ମୋ ତୁଳସୀକୁ ଆଉ ତମେ କେବେ ମାରିବନି, କେବେ ମାରିବନି ମୋ ତୁଳସୀ।
ଚୁପ୍ କର। ଯୋଉ ତୁଳସୀ ଅସତୀ ହେଇଯାଇଛି ତା ପାଇଁ ତମର ମା ପଣିଆ ଏମିତି ଉଛୁଳି ପଡୁଛି।
କାଇଁ ତୁଳସୀ ଅସତୀ ହେଲା? କଣ ପାଇଁ ତୁଳସୀ ଅସତୀ ହେଇଗଲା? ତମେ ପରା ହଉଛ ଏ ଘରର ମଝି ଖୁଣ୍ଟ, ଏ ଘରର ମୁରବୀ। ତମ ପୁଅ ଯେତେବେଳେ ଡାକ୍ତର ହବା ପାଇଁ ଜିଦ୍ ଧରି ବସିଲା, ସେତେବେଳେ କୋଉଠି ଥିଲ ତମେ? କୋଉଠି ଥିଲ ତମେ? ହାତ ଗୋଡ଼ ବାନ୍ଧି ତମେ ଯେତେବେଳେ ଘର କଣରେ ବସି ପଡ଼ିଲ, ସେତେବେଳେ ଏଇ ତୁଳସୀ ତାକୁ ଡାକ୍ତର କରି ଠିଆ କରେଇଲା। ସେତେବେଳେ ତ କାହିଁ କିଛି କହୁନଥିଲ, ଆଉ ଆଜି ତାକୁ ଅସତୀ ତୁଳସୀ କହି ଘରୁ ବାହାର କରିଦଉଛି।
ତାକୁ ଅସତୀ କହୁଛି, ଅସତୀ।
ତମେ ତାକୁ ଅସତୀ ସଜାଇ ଦେଇଛ ଈଶ୍ୱର ମହାପାତ୍ର। କେବଳ ତମରି ପାଇଁ ମୋ ତୁଳସୀ ଆଜି ଅସତୀ ହେଇଯାଇଛି। କିଏ କହିଥିଲା? କିଏ କହିଥିଲା ତମକୁ ଏତେ ବଡ ସ୍ୱପ୍ନ ଦେଖିବା ପାଇଁ? କିଏ କହିଥିଲା? ଆଜି ତମ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଯେତେବେଳେ ପାଦ ଖସାଇ ଦେଲା, ସେତେବେଳେ ସେ ଅସତୀ ତୁଳସୀ ହେଇଗଲା, ଅସତୀ ତୁଳସୀ। ଭଙ୍ଗା କାନ୍ଥ ଭାଙ୍ଗିକି ଯେତେବେଳେ ମୋ ପିଲା ତିନିଟା ସେ କାନ୍ଥ ଭିତରେ ଚାପି ହେଇଛି, ସେଇଥିପାଇଁ ତମେ ପରା ସେ ପିଲା ତିନିଟାକୁ ତମ ନିଜ ଛାତିରେ ସାଇତି ରଖିଥିଲ। ଆଉ ଆଜି ତମେ ଏମିତି କଥା କେମିତି କହୁଛ? କେମିତି କହୁଛ?
ଏ ଖୁଡ଼ି, ମୋ ଦାଦାଙ୍କୁ କିଛି କହନା, ବହୁତ କହି। ସେ କାହିଁକି ତୋ ଉପରକୁ ହାତ ଉଠେଇ ଦେବେ ନା? କାହିଁକି ହାତ ଉଠେଇଲେ? ତୁ ଆଉ କାନ୍ଦରେ ଖୁଡ଼ି, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା। ଏ ଖୁଡ଼ି, କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଆଜି ମତେ ମୋ ଦାଦାଙ୍କ ପାଖରୁ ମାଡ଼ ଖାଇବାକୁ ପଡ଼ିଲା। ମୋ ଦାଦା ତାଙ୍କ ଜୀବନଠୁ ମତେ ଅଧିକ ଭଲ ପାଆନ୍ତି ନା ଖୁଡ଼ି। ଜାଣିଛୁ, ମୋ ଦାଦା ମତେ କୋଳରେ ବସେଇ ଗେଲ କରନ୍ତି ମୋ ଦାଦା। ଆଉ ଯେତେବେଳେ ମୁଁ ଶୋଇଯାଏ, ନିଦରୁ ଉଠେଇ ମାଲ ବୋଲି କହି ମତେ ନିଜ ହାତରେ ଖୁଆଇ ଦିଅନ୍ତି। ଆଉ ସେତେବେଳେ ମୁଁ ତାଙ୍କୁ ଦାଦା ବୋଲି ଡାକୁଥିଲି, ଦାଦା। କିନ୍ତୁ କାହିଁକି ଜାଣି ଆଜି ମାଡ଼ ଖାଇସାରିଲା ପରେ ମୋର କାହିଁକି ଭାରି ଇଚ୍ଛା ହଉଛି ଲୋ ଖୁଡ଼ି, ମାଡ଼ ଖାଇସାରିଲା ପରେ ମୋର ଭାରି ଇଚ୍ଛା ହଉଛି ତାଙ୍କୁ ବାପା ବୋଲି ଡାକି। ବାପା ବୋଲି।
ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନ ମୁହଁରୁ ବାପ ଡାକ ଶୁଣିବାକୁ ମୋର ଟିକେ ଇଚ୍ଛା ନାହିଁ।
ରୁହନ୍ତୁ ଈଶ୍ୱର ମହାପାତ୍ର, ଆଉ ଗୋଟେ କଥାର ଉତ୍ତର ବି ଅଛି ଏଇଠି ଦେବେ ଈଶ୍ୱର ମହାପାତ୍ର। ମୁଁ ପଚାରୁଛି, କାହିଁକି ଆପଣ ମୋ ବାପା ହେଲେନି ଈଶ୍ୱର ମହାପାତ୍ର? କାହିଁକି ମୋ ବାପା ହେଲେନି? ସେତିକି ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, କିନ୍ତୁ ମତେ ଆପଣଙ୍କ ହାତରୁ ମାଡ଼ ଖାଇବାକୁ ପଡିଥାନ୍ତା ଆଉ ଜୀବନ ସାରା ପାଇଁ ମତେ ବାପା ବୋଲି ଡାକିବାକୁ ପଡିଥାନ୍ତା।
ଏ ଚୁପ୍ କର ତୁ, କହୁଛି ତତେ।
ବାପା ବୋଲି।
ତୋ ଭଳି ଗୋଟେ ଚରିତ୍ରହୀନ ମୁହଁରୁ ମୋର ବାପ ଡାକ ଶୁଣିବାକୁ ଟିକେ ହେଲେ ଇଚ୍ଛା ନାହିଁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ବହୁତ ଦୂରକୁ ତୁ ଚାଲିଯା।
ବହୁତ ଦୂରକୁ ଚାଲିଯିବି ମୁଁ, ବହୁତ ଦୂରକୁ। ଆପଣ ଯଦି ମତେ କେବେ ଖୋଜିବେ ନା, ତାହେଲେ କେବେ ପାଇବେନି, କେବେ ପାଇବେନି ମତେ। ବହୁତ ଦୂରକୁ ଚାଲିଯିବି ମୁଁ। ଆଉ ଆପଣଙ୍କ ଭରସାରେ ମୁଁ ମୋ ଜୀବନକୁ ଆଉ ଥରେ ମୂଳରୁ ଆରମ୍ଭ କରିବି। ଏ ଜୀବନଟାକୁ ଆଉ ଥରେ ଦୁନିଆ ସାରା ଖୋଜି ଖୋଜି ମୁଁ ପାଇବାକୁ ଚେଷ୍ଟା କରିବି ଈଶ୍ୱର ମହାପାତ୍ର, ନିଶ୍ଚିତ ଖୋଜିବି ମୁଁ। କିନ୍ତୁ ଦାଦା, ଜୀବନରେ ମୁଁ କିଛି ଅଳି କହିନି, କିଛି ଅଳି କହିନି, କିନ୍ତୁ ଆଜି ଗୋଟାଏ କଥା କହିବି ଦାଦା, ମୋ ଖୁଡ଼ି ମୋ ମା ସିଏ, ମୋ ଖୁଡ଼ିକି ଆପଣ କିଛି କହିବେନି, କିଛି କହିବେନି ଆପଣ। କାହିଁକିନା ଯିଏ ପର ପିଲାମାନଙ୍କ ପାଇଁ ନିଜକୁ ଗୋଟେ ବନ୍ଧ୍ୟା ସଜେଇ ଦେଲା, ତାକୁ କିଛି କହିଲେ ମତେ କଷ୍ଟ ହବ ଦାଦା। ମୁଁ ଯୋଉଠି ରହିଲେ ବି ଯଦି ମୋ ମା ଆଖିରେ ଲୁହ ଝରିବ, ତାହେଲେ ମୋ ଆଖିରେ ବି ଲୁହ ଝରିବ। ମୋ ମାଟାକୁ ଆପଣ କିଛି କହିବେନି। ମୁଁ ଆସୁଛି ଦାଦା, ଆସୁଛି। ଆଉ ଜୀବନରେ ମୋର ଆପଣଙ୍କ ସହିତ ଦେଖା ହବ କି ନାହିଁ ସେ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଦାଦା, ଆପଣ ଦିନେ ମତେ ମା ବୋଲି ସମ୍ବୋଧନ କରୁଥିଲେ ନା, ଆଉ ମୁଁ ଆପଣଙ୍କୁ ମୋ ବୁଢା ପୁଅ ବୋଲି ସମ୍ବୋଧନ କରୁଥିଲି। କିନ୍ତୁ ଆଜି କାହିଁକି ମତେ ନିଜକୁ ଘୃଣା ଆସୁଛି ଦାଦା? କାହିଁକି ଜାଣିଛନ୍ତି? କାହିଁକି ନା ମୋର କେବେ ଆପଣଙ୍କ ଜୀବନରେ ଆସିବାର ନଥିଲା। ଆଉ ଗୋଟେ ଅସତୀ ତୁଳସୀ ହେଇ ଆପଣଙ୍କୁ କେବେ ଦାଦା ଡାକିବାର ନଥିଲା।
ଖସିତ ତୁଳସୀ ଗଛଟା ଲାଗେ ଆଜି ଭାରି ଖୁଣ୍ଟା, ଘର ଚଉରା କରେ ସେ ସାହାରା, ପାଦରେ ଫୁଟିଲି କଣ୍ଟା। ଖସିତ ତୁଳସୀ ଗଛଟା ଲାଗେ ଆଜି ଭାରି ଖୁଣ୍ଟା, ଘର ଚଉରାକୁ କରେ ସେ ସାହାରା, ପାଦରେ ଫୁଟିଲି କଣ୍ଟା।
ସବୁ ଲୁହ ଚିହ୍ନି ପାରେ, ସବୁ ଲୁହ ଚିହ୍ନି ପାରେ, ଜୀବନ ଲାଗି ବେସୁରା।
ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା, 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 ଅସତୀ ସତୀ ଚଉରା। ପ୍ରିୟ ଦର୍ଶକ ବନ୍ଧୁ।
ମୋ ନାଁ ମେଘା ମହାନ୍ତି। ଭଲ ହାଣେ ବୋଲି ଲୋକେ କହନ୍ତି। ଯଦି ସେ ଟୋକିକି ଛାଡ଼ିଦେ, ତା ନହେଲେ ତୋତେ ହଜେଇ ଦେବି।
ଏ, ତୋର ଯାହା ଇଚ୍ଛା ସେୟା କର, ହେଲେ କୌଣସି ପରିସ୍ଥିତିରେ ଝିଅର ହାତ ଛାଡ଼ି ପାରିବିନି।
ତାହେଲେ ତୋର ମରିବାଟା ଫାଇନାଲ। ଆରେ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ତୋରି ସାମ୍ନାରେ ସେ ଟୋକିକୁ ଉଠେଇ ତୁ ମୋର କଣ୍ଟା ଗଳିବୁ।
କାହିଁକି? କଣ ପାଇଁ? ମୁଁ ତମର କଣ କ୍ଷତି କରିଛି? ତମେ କାହିଁକି ମତେ ଉଠେଇ ନେବାକୁ ଚାହୁଁଛ?
କେବଳ ଟଙ୍କା ପାଇଁ। ମୋର ଦରକାର ଟଙ୍କା। ଆରେ, ମୁଁ ଚାହିଁଥିଲେ ତୋତେ 5-10 ଦିନ ହେଲା ଉଠେଇ ସାରନ୍ତେ, ହେଲେ ତାର ଦରକାର ସୁନ୍ଦରୀ ଝିଅ, ଯାହା ମଥାରେ ଲାଗିନଥିବ ସିନ୍ଦୁର। ଦିଟା ଯାକ ତୋତେ ମ୍ୟାଚ୍ କରିଗଲା। ହେଲେ ଦେଖିବାକୁ ସୁନ୍ଦରୀ ଆଉ ତୋ ମଥାରେ ଲାଗିନି ସିନ୍ଦୁର। ଆଉ ଶୁଣ, ଚାଲ ମୋ ସାଙ୍ଗରେ। ତୁ ତତେ ଉଠେଇକି ନେଇଗଲେ ମୋ ପକେଟ ଗରମ ହେଇଯିବ। ହେଲେ ଚାଲ ବେ।
ଏଇ, ଯଦି ଭଲ ଚାହୁଁଛୁ ଏଠୁ ପଳେଇ ଯା, ତା ନହେଲେ ମୁଁ ମୋ ଭାଇକୁ ଫୋନ କରିବି।
କିଏ ଏବେ ତୋ ଭାଇ?
ମୋ ଭାଇ ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛୁ ଭଲରେ ଏଠୁ କହୁଛି ପଳେଇ ଯା, ପଳେଇ ଯା ଏଠୁ।
ଯାବେ, ଶିବା କବାଡ଼ିଆ ଭୟ ଆଉ କାହାକୁ ଦେଖେଇବୁ? ତୋ ଭାଇ ସିନା ଶିବା କବାଡ଼ିଆ, ମୁଁ ହଉଛି ମେଘା ମହାନ୍ତି। ଭଲ ହାଣେ ବୋଲି ଲୋକେ କହନ୍ତି। ଶିବା କବାଡ଼ିଆ ବହୁତ ଝିଅଙ୍କ ଜୀବନ ବର୍ବାଦ କରିଦେଇଛି, ହେଲେ ତା ଭଉଣୀର ଜୀବନଟା ବର୍ବାଦ ହେଇଗଲେ କ୍ଷତି କଣ?
ଏଇ, ସେଇଠି ସିଟ୍ ଠିଆ ହ, ତା ନହେଲେ ତୋତେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଏ ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ମଝିରେ ପୋସେନା ଡାକ୍ତର, ତା ନହେଲେ ତୋର ଏମିତି ଅବସ୍ଥା କରିବି, ଡାକ୍ତରଖାନା ଯିବାକୁ ପଛେଇ ଯିବୁ। ଚୁପ୍, ଏକଦମ ପାଟି ଚୁପ୍।